ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ ସମ୍ବଲପୁର କରୋନା ମହାମାରୀ ସମିଆନେ ଯେନ୍ ଲୋକମାନେ କୋଭିଡ଼ରେ ଆକ୍ରାନ୍ତ ହଉଛନ୍, ପଜିଟିଭ୍ ଯାହାର ଯାହାର ବାହାରୁଛେ, ସେମାନଙ୍କର ଘରକେ ଯାଇକରି ମାହାଲିଆରେ ବିଶୋଧନ କରୁଛନ୍ ସ୍ୱାଭିମାନ ସମ୍ବଲପୁର। ଆଏଜ୍ ତକ୍ ସେମାନେ 400ଟା ପାଖାପାଖି ଘରକେ ବିଶୋଧନ କରିସାରିଲେନ। ତ କେନ୍ତା କାଣା ହିସାବେ ସେମାନେ ଇ ପ୍ରୟାସ ମୂଲ କରିଥିଲେ, ସେ ସବୁ ବାବଦେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମେ ଦେଖିଲୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ସାନିଟାଇଜ୍ ବିଲକୁଲ କଲେ ନାଇଁ, ଯାହାର ପଜିଟିଭ୍ ବାହାରୁଛେ, ଯାହାକେ କରୋନା ହଉଛେ। ତ ଏଇଟା ନାଇଁ କରବାର ଦ୍ୱାରା ତାଙ୍କର ଘରର ସମସ୍ତଙ୍କୁ ବ୍ୟାପୁଛେ। ସେଥିର୍ଲାଗି ଆମର ସ୍ୱାଭିମାନ ସମ୍ବଲପୁର ସମସ୍ତ ସଦସ୍ୟ ବିଚାର କରି କରି ଏଇ ପଦକ୍ଷେପ ଆମେ ନେଇଛୁ, ହୋମ୍ ସାନିଟାଇଜ୍ ବ୍ୟବସ୍ଥା।
ଏବେ ତ କେତେଟା ମାନେ
ଆଜି ପର୍ଯ୍ୟନ୍ତ ଆମର ହେଇଗଲାଣ 380 ପ୍ଲସ୍ ହେଇଗଲାଣି। ଆଗକୁ ଜୁନ୍ ମାସ ପର୍ଯ୍ୟନ୍ତ ଏଇଟା କରମୁ ବୋଲି ଭାବିଛୁ।
ତ ମାନେ ଏଇଟା ଆପଣଙ୍କୁ କେନ୍ତା କରି କଣ୍ଟାକ୍ଟ କରିବେ ଯେ କରାବା ଲାଗି?
ଆମ ସୋସିଆଲ ମିଡ଼ିଆରେ ଚାରିଟା ସଦସ୍ୟଙ୍କ ନମ୍ବର ଦିଆଯାଇଛେ, ସେମାନେ ହିଁ ତାର ନେତୃତ୍ୱ ନେଉଛନ୍। ତାଙ୍କର ଯୋଗାଯୋଗ କଲା ପରେ ସେମାନେ ଯାଇକରି କରୁଛନ୍ ସେମିତି।
ନମସ୍କାର, ମୋର ନାଁ ଅଭିନନ୍ଦନ ଖୁଣ୍ଟିଆ। ଆଉ ଏବେକା ଯେନ୍ ଆପଣମାନେ ସମସ୍ତେ ଜାଣୁଛନ୍ କି ଯେନ୍ତା କରୋନାର ପ୍ରକୋପଟା ସବୁଆଡ଼େ ଅଛେ, ସବୁଆଡ଼େ ମାନେ ଯେନ୍ ହିସାବରେ ଫେଲୁଛେ ଏଇଟା, ଆଉ ଲୋକମାନେ ଯେନ୍ ହିସାବରେ ହଇରାଣ ହଉଛନ୍, ଯେନ୍ ହିସାବରେ ଘରେ ସମସ୍ତଙ୍କ ମାନେ ପଜିଟିଭ୍ କେସେସ୍ ମାନେ ବାହାରୁଛେ, ବହୁତ ଜଣ ଇଥିର୍ ଲାଗି କି ଘରେ ଆଇସୋଲେଟ୍ ହେଇକି ରହୁଛନ୍। ବହୁତ ଜଣ ଯେନ୍ମାନଙ୍କର ପାଖେ ଟିକେ ଅଭାବ ଅଛି, ସେମାନେ ବାହାରକେ ଯାଇ ନାଇଁ ପାରବାର୍, ଆଉ ବହୁତ ଜଣ ବାହାରକେ ବି ଯାଉଛନ୍, ହସ୍ପିଟାଲରେ ରହୁଛନ୍। ତ ତାର୍ ଦ୍ୱାରା କି ଆମର ବହୁତ ସଂଗଠନ ମାନେ ଅଛି। ତ ତାର୍ ଭିତରୁ ଆମର ସ୍ୱାଭିମାନ ସଂଗଠନ ଗୋଟେ ଅଛନ୍, ଯେନ୍ମାନେ କି ତାଙ୍କର ସ୍ୱ ଇଚ୍ଛାରେ ବିନା ପଇସା ଇଏ କରିକିରି ନେଇକିରି ତାଙ୍କର ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍। ଆଉ ଘର ଘର ଯାଇକିରି ସେମାନେ ମାନେ ସାନିଟାଇଜ୍ କରୁଛନ୍ ଲୋକମାନଙ୍କର ମାନେ ସୁରକ୍ଷା ଲାଗି। ସେମାନେ ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍, ଯେନ୍ଟାକି ମାନେ ବହୁତ ଆପ୍ରିସିଏବଲ୍ ଏ। ତ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛେ ଆଉ ଆଶା କରୁଛେଁ ଏନ୍ତା ସମସ୍ତେ ମାନେ କିଛି ଇନିସିଏଟିଭ୍ ନଉନ୍ ଆଉ ଇ ପ୍ରକୋପକେ ଯେନ୍ତା ଦୂର କରିପାରିବେ, ସେ ହିସାବରେ ମାନେ ମୁଁ ମା ସମଲେଶ୍ୱରୀଙ୍କେ ପ୍ରାର୍ଥନା କରୁଛି।
ଏଇଟା ପହିଲା ଯେତେବେଳେ ଆମର ସମ୍ବଲପୁରରେ ସ୍ଥିତି ଯେତେବେଳେ ବଢ଼ିଲା, ଯେତେବେଳେ ପଜିଟିଭ୍ ସଂଖ୍ୟା ଜହ ଜହ ବଢ଼ତେ ଗଲା, ପାଖାପାଖି 8 ତାରିଖ, ଏଇ ଗତ ମାସ 8 ତାରିଖନୁ ଆମେ ଆରମ୍ଭ କରିଥିଲୁ। ଏତ୍କି ଦିନ ତକ୍ 380 ଉପରେ 400 ପାଖାପାଖି ଆମେ ସାନିଟାଇଜ୍ କଲୁନ। ତାମାନେ ଯେତେବେଳେ ଗୋଷ୍ଠୀ ସଂକ୍ରମଣଟା ହେଉଥିଲା, ଘର ଘରମାନଙ୍କୁ ସବେ ପଜିଟିଭ୍ 3 ଜଣ 4 ଜଣ ବାହାରି ବସିଲେ। ଆଉ ଆରଥର ଯେନ୍ତା ଫାର୍ଷ୍ଟ ଥର ପହିଲା ଲହର ଯେତେବେଳେ ଚାଲିଥିଲା, ମହାନଗର ନିଗମରୁ ସାନିଟାଇଜ୍ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଏଇ ବର୍ଷ ତାଙ୍କର ଆଡ଼ୁ କିଛି ବ୍ୟବସ୍ଥା ନାଇଁ ଥାଏ। ତ ବହୁତ ଲୋକ ଆମର ପିଲାମାନଙ୍କ ସବକର ସହଯୋଗରେ ଚେଷ୍ଟାଟେ କଲୁ ଆଉ କରୁଛୁ।
ଆଜିର ଭିଡ଼ିଓନେ ଆପଣମାନେ ଦେଖୁଥିଲେ ଯେ ସ୍ୱାଭିମାନ ସମ୍ବଲପୁର ତରଫନୁ କେନ୍ତା କରି ହୋମ୍ ସାନିଟାଇଜ୍ କରାଯାଉଛେ, ସେଟା ବି ଫ୍ରି ଅଫ୍ କଷ୍ଟରେ। ସମ୍ବଲପୁର ସାରା ଯେନ୍ଠାନେ ବି ତାଙ୍କୁ କଣ୍ଟାକ୍ଟ କଲେ ସେମାନେ ଆସିକରି ଫ୍ରି ଅଫ୍ କଷ୍ଟରେ ହୋମ୍ ସାନିଟାଇଜ୍ କରୁଛନ୍। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।